ବୟସ ସାଥ ଦେଉନି, ଲଢ଼ିବାକୁ ମନ ଉଚ୍ଛନ୍ନ। ପୁଣି ଲଢ଼େଇ ପାଇଁ ମଇଦାନରେ ଭେଟେରାନ। 50ରୁ ଅଧିକ ବୟସ୍କଙ୍କୁ ଶେଷ ସୁଯୋଗ। କାହାକୁ 70 ଡେଇଁଲାଣି, କିଏ 80 ପାର। ବୟସ ସାଥ ଦେଉ କି ନ ଦେଉ, ମନ କିନ୍ତୁ ଥକିନି। ନିର୍ବାଚନ ଲଢ଼ିବାକୁ ପୁରା ତୟାର। 5-7 ଥର ଜିତିଲେଣି, ତଥାପି ଆସନ ଛାଡ଼ିବାକୁ ମଙ୍ଗୁ ନାହାନ୍ତି। ଜୀବନକାଳ ଭିତରେ କିଏ 4 ଦଶନ୍ଧି ଧରି ଲଗାତାର ନିର୍ବାଚନ ମଇଦାନ ଛାଡ଼ି ନାହାନ୍ତି, ଆଉ କିଏ ବିଧାୟକ, ସାଂସଦ, ମନ୍ତ୍ରୀ ସବୁ ପଦପଦବୀ ପାଇସାରିଛନ୍ତି, ତଥାପି ରାଜନୀତି ମୋହ ଛାଡ଼ୁନି। ଖରା ବର୍ଷାକୁ ଖାତିର ନକରି ବୁଲୁଛନ୍ତି ଦିନରାତି। କେବଳ ଏତିକି ନୁହେଁ, ବାରମ୍ବାର ହାରିବା ପରେ ବି ମନ ମାନୁନି। ଏଇଥରକ ଜିତିଯିବା ଆଶାରେ ମଇଦାନରେ କରୁଛନ୍ତି ଭାଗ୍ୟ ପରୀକ୍ଷା। ଏତିକିରେ ସରିନି ଭେଟେରାନ ଯୋଦ୍ଧାଙ୍କ ରାଜନୀତି କାହାଣୀ। ଅନେକ ଅବସର ପରେ ରାଜନୀତିକୁ ଓହ୍ଲାଇଛନ୍ତି। ପୂର୍ବତନ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବୟସ 82 ଛୁଇଁବ। ତିନିଟା ଟର୍ମରେ ମନ୍ତ୍ରୀ। କଂଗ୍ରେସ ଦଳ ରାଜ୍ୟ ମୁଖିଆ ଭାବେ ଅନେକ ବର୍ଷ ଦାୟିତ୍ୱ ସମ୍ଭାଳିଛନ୍ତି। ଏଥର ପୁଣି ବିଧାନସଭା ଯିବାକୁ କମର କଷିଛନ୍ତି। ଅଧ୍ୟାପନାରୁ ରାଜନୀତିରେ ଏଣ୍ଟ୍ରି କରିଥିବା ବିଜେଡିର ଭେଟେରାନ ନେତା ବଦ୍ରିନାରାୟଣ ପାତ୍ର, 5 ଥରର ବିଧାୟକ, ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ବି ରହିଥିବା ବଦ୍ରି ଏଥର ପୁଣି ଘସିପୁରାରୁ ନିର୍ବାଚନ ଲଢ଼ୁଛନ୍ତି। ବୟସ 80 ପାର କଲାଣି, ତଥାପି ଲଢ଼ିବାକୁ ମନ ଛନ ଛନ। 81 ବର୍ଷୀୟ ରମେଶ ଚାଉ ପଟ୍ଟନାୟକ ବ୍ରହ୍ମପୁରରୁ 5 ଥରର ବିଧାୟକ। 2019ରେ ଟିକେଟ୍ ମିଳିଲାନି, ତଥାପି ଆଶା ଛାଡ଼ିନଥିଲେ। ଶେଷରେ 2024ରେ ବହୁ ଆଶାୟୀଙ୍କୁ ଚକମା ଦେଇ ବିଜେଡିରୁ ବ୍ରହ୍ମପୁର ବିଧାୟକ ପ୍ରାର୍ଥୀ ହୋଇଛନ୍ତି। ବିଜେପିର ଟାଣୁଆ ନେତା ସାଂସଦ ପ୍ରତାପ ଷଡ଼ଙ୍ଗୀ, ବୟସ ପ୍ରାୟ 70, ଦୁଇଥରର ବିଧାୟକ, ଥରେ ସାଂସଦ ଓ ପୁଣି କେନ୍ଦ୍ରମନ୍ତ୍ରୀ। ତଥାପି ମଇଦାନ ଛାଡ଼ୁନାହାନ୍ତି ନନା। ପୁଣି ଥରେ ଲଢ଼ୁଛନ୍ତି ବାଲେଶ୍ୱର ଲୋକସଭା ଆସନ ପାଇଁ। 90 ଦଶକରୁ ଆଠଗଡ଼ ରାଜନୀତିରେ ଚାଲିଛି ରାଜାଙ୍କ ରାଜୁତି। 1990ରୁ ଏଯାବତ୍ 7 ଥର ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆଠଗଡ଼ରୁ ଜିତି ଆସୁଛନ୍ତି। ବୟସ 70 ଛୁଇଁଥିଲେ ବି ମଇଦାନ ଛାଡ଼ି ନାହାନ୍ତି। ଅଷ୍ଟମ ଥର ପାଇଁ ଆଠଗଡ଼ରୁ ବିଜେଡି ପ୍ରାର୍ଥୀ ହୋଇଛନ୍ତି। ଏଥର ଭେଟେରାନ ରାଜାଙ୍କୁ ତଗଡ଼ା ଟକ୍କର ଦେଉଛି ବିଜେପି। ପୁଣି ଥରେ ଆନନ୍ଦପୁରରୁ ଲଢ଼ୁଛନ୍ତି ପୂର୍ବତନ ପିସି ସଭାପତି ଜୟଦେବ ଜେନା। ମୋଟ 4 ଥର ଜିତିଛନ୍ତି, ମନ୍ତ୍ରୀ ବି ହୋଇଛନ୍ତି। ବୟସ 73 ଛୁଇଁଥିଲେ ବି ବିଜୟ ନେଇ ବେଶ୍ ଆଶାବାଦୀ। 2019ରେ ବହୁ ସଂଘର୍ଷ କରି ଜିତିଥିଲେ 5 ଥରର ବିଧାୟକ ଡାକ୍ତର ନୃସିଂହ ସାହୁ। ବୟସ 75 ହେଲେ ବି ଯୁବପିଢ଼ିଙ୍କୁ ପଛରେ ପକାଇ ବିଜେଡି ଟିକେଟ୍ ହାତେଇଛନ୍ତି। ପରଜଙ୍ଗରେ ଏଥର ପୁଣି ନୃସିଂହଙ୍କୁ ଟକ୍କର ଦେଉଛନ୍ତି ବିଜେପିର ବିଭୂତି ଭୂଷଣ ପ୍ରଧାନ। 1950ରେ ଜନ୍ମ ହୋଇଥିବା ଅଶ୍ୱିନୀ ପାତ୍ରଙ୍କୁ ଏବେ 73 ବର୍ଷ। ଚାରିଥରର ବିଧାୟକ ଓ ଥରେ ମନ୍ତ୍ରୀ ହୋଇଥିବା ଅଶ୍ୱିନୀ ପୁଣି ଜଳେଶ୍ୱରରୁ ବିଜେଡି ପ୍ରାର୍ଥୀ ହୋଇଛନ୍ତି। 72 ବର୍ଷ ବୟସରେ ମନ୍ତ୍ରୀ ପ୍ରଦୀପ ଅମାତ ପୁଣି ବୌଦ୍ଧ ମଇଦାନରେ ଓହ୍ଲାଇଛନ୍ତି। 5 ଥର ଜିତିବା ପରେ ବି ରାଜନୀତିରୁ ଅବସର ନେବାକୁ କୁନ୍ଥୁ କୁନ୍ଥୁ। ସେଭଳି 5 ଥର ଜିତି ସାରିଥିବା 68 ବର୍ଷୀୟ ପଦ୍ମନାଭ ବେହେରା ପୁଣି ବୀର ମହାରାଜପୁରରୁ ଆସନରୁ ଲଢ଼ୁଛନ୍ତି। 73 ବର୍ଷୀୟ ଶ୍ରୀକାନ୍ତ ଜେନା ଜୀବନକାଳରେ ତିନିଥରର ବିଧାୟକ, ସାଂସଦ ସହ କେନ୍ଦ୍ରମନ୍ତ୍ରୀ ଅଛନ୍ତି। ତଥାପି ରାଜନୀତିରେ ବେଶ୍ ଆକ୍ଟିଭ। ବାଲେଶ୍ୱର ଆସନ ଜିତିବାକୁ ପୁରା କଳବଳ କୌଶଳ ସବୁ ଲଗାଇ ଦେଇଛନ୍ତି। ବାଲେଶ୍ୱର ଲୋକସଭା ଆସନରୁ ଏଥର ନିର୍ଦ୍ଦଳୀୟ ଲଢ଼ୁଛନ୍ତି 72 ବର୍ଷୀୟ ଖାରବେଳ ସ୍ୱାଇଁ। ପ୍ରଶାସନିକ ସେବାରୁ ରାଜନୀତିକୁ ଆସିଥିବା ଖାରବେଳ ପୂର୍ବରୁ କଟକ, କନ୍ଧମାଳ, କେନ୍ଦ୍ରାପଡ଼ା ଓ ବାଲେଶ୍ୱର ଲୋକସଭା ଆସନ ପାଇଁ ଲଢ଼ିଛନ୍ତି। 6 ଥରର ସାଂସଦ ହେବା ପରେ ବି 66 ବର୍ଷରେ ପୁଣି ଥରେ କଟକରୁ ଲୋକସଭା ପାଇଁ ଲଢ଼ୁଛନ୍ତି ଭର୍ତ୍ତୃହରି ମହତାବ। ଏଥର ବିଜେଡି ଛାଡ଼ି ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି। କରୋନା ଭୟରେ ବିଧାନସଭା ଆସୁନଥିବା ଦୁଇ ଭେଟେରାନ ପ୍ରଫୁଲ୍ଲ ସାମଲ ଓ ପ୍ରଫୁଲ୍ଲ ମଲ୍ଲିକ ଏବେ ନିର୍ବାଚନ ମଇଦାନରେ କମ୍ପାଉଛନ୍ତି। ଉଭୟଙ୍କୁ 77 ଛୁଇଁଲାଣି। ଏଥର ପ୍ରଫୁଲ୍ଲ ସାମଲ ଭଦ୍ରକରେ ପ୍ରାର୍ଥୀ ହୋଇଛନ୍ତି। କାମାକ୍ଷାନଗରରୁ ଚାରିଥର ଜିତିଥିବା ପ୍ରଫୁଲ୍ଲ ମଲ୍ଲିକ ପୁଣି ପଞ୍ଚମ ବିଜୟ ଆଶାରେ ଲଢ଼ୁଛନ୍ତି। ରେଢ଼ାଖୋଲ ବିଧାନସଭା ଆସନରୁ ବିଜେଡି ଟିକେଟରେ ଲଢ଼ୁଛନ୍ତି 74 ବର୍ଷୀୟ ଭେଟେରାନ ପ୍ରସନ୍ନ ଆଚାର୍ଯ୍ୟ। ପ୍ରସନ୍ନ ପୂର୍ବରୁ ବରଗଡ଼ ବିଧାନସଭା ଆସନରୁ ଦୁଇଥର ଓ ରେଢ଼ାଖୋଲରୁ ଥରେ ଜିତିଛନ୍ତି। ଏଥିସହ ତିନିଥର ସମ୍ବଲପୁର ଲୋକସଭା ଆସନରୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। 65 ବର୍ଷୀୟ କଂଗ୍ରେସର ଟାଣୁଆ ନେତା ଭକ୍ତଚରଣ ଦାସ ଏଥର ନର୍ଲା ବିଧାନସଭାରୁ ଲଢ଼ୁଛନ୍ତି। ଭକ୍ତ ଲୋକସଭାରୁ ପ୍ରାର୍ଥୀ ହୋଇ ଆସିଥିଲେ। 2009ରେ ଶେଷଥର ସାଂସଦ ହୋଇଥିଲେ। 2014 ଓ 19ରେ ହାରିଥିଲେ। 2024ରେ ନର୍ଲାରୁ ଭାଗ୍ୟ ପରୀକ୍ଷା କରୁଛନ୍ତି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ରାଉରକେଲାରୁ ବିଜେପି ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କ ବୟସ 70 ଛୁଇଁଲାଣି। ତଥାପି ଏଥର ଭୋଟ ଜିତିବାକୁ କଳବଳ କୌଶଳ ଲଗାଇ ଦେଇଛନ୍ତି। ସୁନ୍ଦରଗଡ଼ ଲୋକସଭା ପାଇଁ ବିଜେପିରୁ ପ୍ରାର୍ଥୀ ହୋଇଥିବା ଜୁଏଲ ଓରାମଙ୍କୁ 63 ଛୁଇଁଲାଣି। 2009କୁ ଛାଡ଼ି 1998 ପରଠାରୁ ସୁନ୍ଦରଗଡ଼ ଲୋକସଭା ଆସନରୁ ଲଗାତାର ବିଜୟୀ ହୋଇଛନ୍ତି ଜୁଏଲ। ଏଥର ପୁଣି ଜୁଏଲଙ୍କ ଉପରେ ଭରସା କରିଛନ୍ତି ଦଳର ଶୀର୍ଷ ନେତୃତ୍ୱ। 66 ବର୍ଷୀୟ ସନା ମହାକୁଡ଼ ଏଥର ଚମ୍ପୁଆରୁ ବିଜେଡି ବିଧାୟକ ପ୍ରାର୍ଥୀ ହୋଇ ମଇଦାନକୁ ଓହ୍ଲାଇଛନ୍ତି।
କ୍ଷମତାର ଲାଳସା ହିଁ କିଛି ସେମିତି। ଯିଏ ଥରେ ସ୍ୱାଦ ଚାଖିଛି, ତା ପଛରେ ଜୀବନ ସାରା ଧାଇଁଛି। ସତେ ଯେମିତି ରାଜନୀତିର ରିଟାୟାରମେଣ୍ଟ ନାହିଁ। 2024 ଲଢ଼େଇରେ ପ୍ରାୟ 50ରୁ ଅଧିକ ଭେଟେରାନ ମଇଦାନରେ ଭାଗ୍ୟ ପରୀକ୍ଷା କରୁଛନ୍ତି। 80 ବର୍ଷରୁ ଅଧିକ ତାଲିକାରେ ଅଛନ୍ତି ତିନି ହେଭିୱେଟ୍। 70 ବର୍ଷରୁ ଅଧିକ ନେତାଙ୍କ ସଂଖ୍ୟା ପାଖାପାଖି 20। 60ରୁ 70 ଭିତରେ ଅଛନ୍ତି 15ରୁ ଅଧିକ। ମୋଟ ଉପରେ ହିସାବ ହେଲେ ଏ ତାଲିକା ଆହୁରି ଲମ୍ବିବ। Bureau report, Prameya news 7 digital.